100 ବର୍ଷ ପରେ ପୁଣି ଚର୍ଚ୍ଚାକୁ ଆସିଛି ଟାଇଟାନିକ୍, ଯାହାକି ଟାଇଟାନିକ୍ର ଭଗ୍ନାବଶେଷକୁ ଦେଖିବା ପାଇଁ କିଛି ଆରବପତି ପର୍ଯ୍ୟଟକ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ଏବେ ସେମାନେ ନିଖୋଜ ଅଛନ୍ତି। ତେବେ ସମୁଦ୍ରର 13,000 ଫୁଟ ଗଭୀର ତଳେ ବୁଡ଼ି ରହିଥିବା ଟାଇଟାନିକ୍ ଜାହାଜର ଭଗ୍ନାବଶେଷକୁ ଦେଖିବା ପାଇଁ ଓସେନ୍ ଗେଟ୍ ନାମକ ଆମେରିକୀୟ କମ୍ପାନୀ ଟାଇଟାନ୍ ନାମକ ଏକ ବୁଡ଼ାଜାହାଜ ପ୍ରସ୍ତୁତ କରିଥିଲେ ଏବଂ ସେହି ବୁଡ଼ାଜାହାଜରେ ବସି ଜୁନ୍ 18 ତାରିଖରେ ଦୁଇ ଜଣ ଆରବପତି ପର୍ଯ୍ୟଟକ ଭଗ୍ନାଂଶକୁ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ଏବେ ସମୁଦ୍ର ମଧ୍ୟରେ ନିଖୋଜ ରହିଛନ୍ତି। ତେବେ ବ୍ରିଟିଶ ଆରବପତି ହାମିଶ ହାର୍ଡିଂ, ପାକିସ୍ତାନୀ ବ୍ରିଟିଶ ବ୍ୟବସାୟୀ ସେହଜାଦ ଦଉଦ ଏବଂ ତାଙ୍କ ପୁଅ ସଲେମାନ ଦଉଦଙ୍କ ସମେତ ଓସେନ୍ ଗେଟ୍ କମ୍ପାନୀର ସିଇଓ ଷ୍ଟକଟନ୍ ରୁସ୍ ଓ ପୋଲ ହେନେରୀ ନାର୍ଜୋଲେଟଙ୍କୁ ନେଇ ମୋଟ ପାଞ୍ଚ ଜଣ ଟାଇଟାନରେ ଯାତ୍ରା କରିଥିଲେ। ହେଲେ ସେ ସମସ୍ତେ ଏବେ ଜୀବିତ କି ମୃତ ତାହା ମଧ୍ୟ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ ଯେ ଟାଇଟାନିକ୍ 1912 ମସିହାରେ ତାର ପ୍ରଥମ ଯାତ୍ରା ଇଂଲଣ୍ଡରୁ ଆରମ୍ଭ କରି ନ୍ୟୁୟର୍କ ଯାଉଥିଲା। ହେଲେ ତାହା ହିଁ ତାର ପ୍ରଥମ ଯାତ୍ରା ହୋଇଥିବା ବେଳେ ତାହା ହିଁ ତାର ଶେଷ ଯାତ୍ରା ପାଲଟିଥିଲା, ଯାହାକି ପାଖାପାଖି 1500 ଲୋକଙ୍କ ଜୀବନ ସେହି ଟାଇଟାନିକ୍ ଜାହାଜ ବୁଡ଼ିବା ଦ୍ୱାରା ଯାଇଥିଲା। ତେବେ 1912 ମସିହା ଏପ୍ରିଲ 10 ତାରିଖରେ ଟାଇଟାନିକ୍ ତାର ଯାତ୍ରା ଆରମ୍ଭ କରିଥିବା ବେଳେ 4 ଦିନ ପରେ ଅର୍ଥାତ୍ ଏପ୍ରିଲ 14 ତାରିଖ ଦିନ ରାତିରେ ଯେତେବେଳେ ଟାଇଟାନିକ୍ ଆଟଲାଣ୍ଟିକ୍ ମହାସାଗର ଦେଇ ଗତି କରୁଥିଲା, ସେତେବେଳେ ଏକ ବିରାଟ ବରଫ ଖଣ୍ଡ ସହିତ ତାର ଧକ୍କା ହୋଇଥିଲା। ଫଳରେ ସେଥିରେ ଧୀରେ ଧୀରେ ପାଣି ପଶିବାକୁ ଲାଗିଥିଲା। ତଥାପି ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଜାହାଜ ପାଣି ଉପରେ ଭାସୁଥିଲେ ମଧ୍ୟ ଯେତେବେଳେ ଜାହାଜର ଓଜନ ବୃଦ୍ଧି ଘଟିଥିଲା, ସେତେବେଳେ ଜାହାଜଟି ଅଧାରୁ ଭାଙ୍ଗି ଯାଇଥିଲା। ଫଳରେ ଟାଇଟାନିକ୍ ଖଣ୍ଡ ଖଣ୍ଡ ହୋଇ ପାଣି ମଧ୍ୟରେ ବୁଡ଼ି ଯାଇଥିଲା। ତେବେ ଏଥିରେ ପାଖାପାଖି 2200 ଯାତ୍ରୀ ଯାତ୍ରା କରୁଥିବା ବେଳେ ମାତ୍ର 700 ଜଣଙ୍କୁ ଜୀବିତ ଭାବେ ଉଦ୍ଧାର କରାଯାଇଥିଲା। ବାକି ସମସ୍ତେ ଏଥିରେ ପ୍ରାଣ ହରାଇଥିଲେ। ତେଣୁ ସେ ସମୟରେ ଏହାକୁ ଏକ ବଡ଼ ଧରଣର ମ୍ୟାନମେଡ୍ ଡିଜାଷ୍ଟର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପରବର୍ତ୍ତୀ ସମୟରେ ଏହି ଟାଇଟାନିକ୍ ଜାହାଜ ଉପରେ ଆଧାରିତ ଫିଲ୍ମ ମଧ୍ୟ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ବି ଟପ୍ 5 ହାଏଷ୍ଟ ଆର୍ନିଂ ମୁଭି ଲିଷ୍ଟରେ ରହିଛି। ହେଲେ ଅନେକଙ୍କ ମନରେ ଟାଇଟାନିକ୍ ଜାହାଜର ଭଗ୍ନାବଶେଷକୁ ପ୍ରତ୍ୟକ୍ଷ ଭାବେ ଦେଖିବାର ଇଚ୍ଛା ଥିବାରୁ ଓସେନ୍ ଗେଟ୍ ନାମକ ଆମେରିକୀୟ କମ୍ପାନୀ ଟାଇଟାନ୍ ନାମକ ଏକ କ୍ଷୁଦ୍ର ବୁଡ଼ାଜାହାଜ ପ୍ରସ୍ତୁତ କରିଥିଲେ ଏବଂ 2021 ଠାରୁ ସେଥିରେ ପର୍ଯ୍ୟଟନ ଆରମ୍ଭ ହୋଇଥିଲା। ସେହି କ୍ରମରେ ଏହି ବ୍ରିଟିଶ ଆରବପତିମାନେ ମଧ୍ୟ ଟାଇଟାନିକକୁ ଦେଖିବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରି ଟିକେଟ୍ ବୁକ୍ କରିଥିଲେ ଏବଂ ଏହି 18 ତାରିଖ ଦିନ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ତେବେ ଲାଇଫ୍ ରିସ୍କ ଅଛି ଜାଣି ସତ୍ତ୍ୱେ ମଧ୍ୟ ସେମାନେ ଏପରି ପଦକ୍ଷେପ ନେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଖୋଜିବା କଷ୍ଟକର ହୋଇପଡ଼ିଛି। ତେବେ ସେମାନେ ନିଖୋଜ ରହିଛନ୍ତି ଆଉ ସେମାନଙ୍କ ପାଖରେ ଅମ୍ଳଜାନ ଥିବା ମଧ୍ୟ ସରି ସରି ଯାଇଥିବା ସୂଚନା ରହିଛି। ତେବେ ଏହି ବୁଡ଼ାଜାହାଜ ପ୍ରାୟ 10,000 କିଲୋଗ୍ରାମ ଓଜନର ହୋଇଥିବା ବେଳେ ଏଥିରେ ପାଖାପାଖି 90 ଘଣ୍ଟାରୁ 96 ଘଣ୍ଟା ପାଇଁ ଅମ୍ଳଜାନ ସାଇତି ରଖାଯାଇପାରେ ଏବଂ କେବଳ ପାଞ୍ଚ ଜଣ ହିଁ ଏଥିରେ ଯାତ୍ରା କରିପାରିବେ। ଆଉ ଏହାର ଆକାର ଏତେ ଛୋଟ ଅଛି ଯେ ୟା ଭିତରେ କେହି ବି ଛିଡ଼ା ହୋଇପାରିବେନି, କେବଳ ବସିକି ହିଁ ଯାତ୍ରା କରିପାରିବେ। ତେବେ ଯେଉଁ ପାଞ୍ଚ ଜଣ ପର୍ଯ୍ୟଟନ ପାଇଁ ବାହାରିକି ଯାଇଥିଲେ, ସେମାନେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜାଖୋଜି ଜାରି ରହିଥିବା ସୂଚନା ରହିଛି।